ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ମୋଦି ସରକାରଙ୍କ ଭୁଲ ଆର୍ଥିକ ନୀତିକୁ ନେଇ ଦେଶବ୍ୟାପୀ ପ୍ରତିବାଦ କରିବ। ଆସନ୍ତା ନଭେମ୍ବର 5ରୁ 15 ମଧ୍ୟରେ କଂଗ୍ରେସ ମୋଦି ସରକାରଙ୍କ ବିଫଳ ନୀତି ବିରୋଧରେ ଦେଶବ୍ୟାପୀ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ 4 ତାରିଖରେ ବିରୋଧୀ ଦଳର ନେତାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ବୈଠକରେ ମହାରାଷ୍ଟ୍ର ରାଜନୀତି ଉପରେ ବି ଆଲୋଚନା ହେବାର ସମ୍ଭାବନା ରହିଛି।
ଆକ୍ସନ ମୋଡରେ କଂଗ୍ରେସ। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ମୋଦି ସରକାରଙ୍କ ବିଫଳତାକୁ ନେଇ ରାସ୍ତାକୁ ଓହ୍ଲାଇବେ ବିରୋଧୀ। ଆଉ ବିରୋଧୀ ଦଳର ନେତୃତ୍ୱ ନେବ କଂଗ୍ରେସ। ବିଶେଷ କରି ମୋଦି ସରକାର ଆର୍ଥିକ କ୍ଷେତ୍ରରେ ବିଫଳ ହୋଇଥିବାରୁ ବିରୋଧୀ ଏହାକୁ ମୁଖ୍ୟ ପ୍ରସଙ୍ଗ କରିବେ। ଏଥିପାଇଁ ସୋମବାର ସବୁ ବିରୋଧୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। ବୈଠକରେ ଆର୍ଥିକ ମାନ୍ଦାବସ୍ଥା ସହ ବଢୁଥିବା ବେକାରୀ, କୃଷକଙ୍କ ସମସ୍ୟା ଉପରେ ସରକାରଙ୍କୁ ଘେରିବାକୁ ଆଲୋଚନା ହେବ। ଆସନ୍ତା ନଭେମ୍ବର 5 ତାରିଖରୁ 15 ମଧ୍ୟରେ କଂଗ୍ରେସ ମୋଦି ସରକାରଙ୍କ ବିଫଳ ନୀତି ବିରୋଧରେ ଦେଶବ୍ୟାପୀ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି। ପ୍ରତିବାଦ ବେଳେ ମୋଦି ସରକାରଙ୍କ ସମୟରେ ଦେଶରେ ଦେଖାଦେଇଥିବା ଆର୍ଥିକ ସଙ୍କଟ, ବେରୋଜଗାରୀ, କୃଷି ଓ କୃଷକ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ। ନଭେମ୍ବର 18 ତାରିଖରୁ ଡିସେମ୍ବର 13 ତାରିଖ ପର୍ଯ୍ୟନ୍ତ ସଂସଦର ଶୀତ ଅଧିବେଶନ ବସିବାକୁ ଯାଉଛି। ଆଉ କଂଗ୍ରେସ କିଛି ପ୍ରମୁଖ ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ ଏକଜୁଟ କରିବା ସହ ଦେଶବ୍ୟାପୀ ବଡ଼ ଧରଣର ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। କେବଳ ସେତିକି ନୁହେଁ, ଆରସିଇଏଫ୍ ସଦସ୍ୟ ଦେଶଗୁଡ଼ିକ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବି କଂଗ୍ରେସ ବିରୋଧ କରିବାକୁ ନିଷ୍ପତ୍ତି ନେଇଛି। ଥାଇଲାଣ୍ଡ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଚୁକ୍ତି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଆରସିଇଏଫ୍ ଚୁକ୍ତି ଦେଶର ଆର୍ଥିକ ସ୍ଥିତି ଉପରେ ବେଶ ପ୍ରଭାବ ପକାଏ ବୋଲି କହିଛି କଂଗ୍ରେସ। ବିଶେଷ କରି ବିମୁଦ୍ରାକରଣ ଓ ଜିଏସଟି ଭଳି ଏହାର ପ୍ରଭାବ ଅର୍ଥନୀତି ଉପରେ ପଡ଼ିବ। ଏହା ବାଦ ମହାରାଷ୍ଟ୍ରରେ ସରକାର ଗଠନ ନେଇ ଲାଗି ରହିଥିବା ଅଚଳାବସ୍ଥା ପ୍ରସଙ୍ଗରେ ମଧ୍ୟ ସୋନିଆ ବିରୋଧୀ ଦଳର ନେତାଙ୍କ ସହ ଆଲୋଚନା କରିବେ। ବୈଠକରେ ଏନସିପି ମୁଖ୍ୟ ଶରଦ ପାୱାର ଯୋଗ ଦେଉଥିବାରୁ ସୋନିଆ ଏହି ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ସମ୍ଭାବନା ରହିଛି। ହରିୟାଣା ଓ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ କଂଗ୍ରେସ ଆଶାଠାରୁ ଭଲ ପ୍ରଦର୍ଶନ କରିଛି। ଆଉ ଦଳ କେନ୍ଦ୍ର ସରକାରଙ୍କର ଭୁଲ ଆର୍ଥିକ ନୀତିକୁ ନେଇ ଏବେ ଲୋକଙ୍କ ନିକଟତର ହେବାକୁ ଆରମ୍ଭ କରିଛି ଉଦ୍ୟମ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।